ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଉପରସଜା ଗାଁରେ କଲଭର୍ଟ ଭୁଶୁଡ଼ି 5 ଜଣଙ୍କର ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଗ୍ରାମ୍ୟ ଉନ୍ନୟନ ବିଭାଗର 3 ଜଣ ଯନ୍ତ୍ରୀଙ୍କୁ ନିଲମ୍ବିତ କରାଯାଇଛି। ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ମହାନ୍ତି, ସହକାରୀ ନିର୍ବାହୀ ଯନ୍ତ୍ରୀ ଭେଙ୍କଟ ମୁଦଲି ଓ କନିଷ୍ଠ ଯନ୍ତ୍ରୀ ରାଜେଶ ମଣ୍ଡଳ ନିଲମ୍ବିତ ହୋଇଛନ୍ତି। ଏହାସହ ଠିକାଦାର ବୁଗୁଡ଼ାଙ୍କ ନାଁରେ କଲ୍ୟାଣସିଂହପୁର ଥାନାରେ ମାମଲା ରୁଜୁ ହୋଇଛି। ସିକରପାଇ ସରପଞ୍ଚ ଚୈତନ୍ୟ ଟିକା କଲ୍ୟାଣସିଂହପୁର ଥାନାରେ ଏତଲା ଦେଇଛନ୍ତି। କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଅପରପକ୍ଷରେ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିବା 4 ଲକ୍ଷ ଲେଖାଏଁ ସହାୟତା ରାଶି ପାଇବା ପାଇଁ ସମସ୍ତ ତଥ୍ୟ ସଂଗ୍ରହ ସହ ସମସ୍ତ ତଥ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଯାଇଛି। ଖୁବ୍ ଶୀଘ୍ର ମୃତକଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କରାଯିବ ବୋଲି ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ କହିଛନ୍ତି। ଗତକାଲି କଲ୍ୟାଣସିଂହପୁର ବ୍ଲକର ଉପରସଜା ଗାଁରେ ନାଳରେ ଗାଧୋଇବା ବେଳେ ଭୁଶୁଡ଼ି ପଡ଼ିଥିଲା ନିର୍ମାଣାଧୀନ ପୋଲ। ନାଳ ଉପରେ ପୋଲ ତିଆରି ହେଉଥିଲା। ନିର୍ମାଣାଧୀନ ପୋଲ ଭୁଶୁଡ଼ି 5 ଜଣଙ୍କର ମୃତ୍ୟୁ ହୋଇଥିଲା। 4 ଜଣ ଶିଶୁଙ୍କ ସମେତ 5 ଜଣଙ୍କର ଜୀବନ ଯାଇଥିଲା। ଘଟଣାସ୍ଥଳରେ ତହସିଲଦାର, ଏସ୍ପିଙ୍କ ସହ ସ୍ଥାନୀୟ ବିଧାୟକ ପହଞ୍ଚି ଯାଞ୍ଚ କରିଥିଲେ।
और ଯେମିତି ଆପଣମାନେ ଜାଣିଛନ୍ତି, ଏକ୍ସ ଗ୍ରାସିଆ ହିସାବରେ ସିଏମ୍ଆର୍ଏଫ୍ରୁ ପ୍ରତି ଭିକ୍ଟିମ୍ ଫ୍ୟାମିଲି ପାଇଁ 4 lakhs ex gratia announce କରାଯାଇଛି। ସାଙ୍ଗରେ ଆର୍ଡି ଡିପାର୍ଟମେଣ୍ଟ ସେ ଯେ concerned executive engineer, assistant executive engineer और ଜୁନିୟର ଇଞ୍ଜିନିୟର ତିନି ଜଣଙ୍କୁ ଇମିଡ଼ିଏଟ୍ ଇଫେକ୍ଟ ସାଙ୍ଗରେ ତାଙ୍କୁ ଅଣ୍ଡର ସସ୍ପେନସନ୍ ପ୍ଲେସ୍ କରିଦିଆଯାଇଛି। ଜିଲ୍ଲା ସ୍ତରରେ ଆମେ ଯେ କନସର୍ନ କଣ୍ଟ୍ରାକ୍ଟର ଥିଲା, ତା ନାଁରେ ଏଫଆଇଆର୍ ବି ରେଜିଷ୍ଟର କରିଦେଉଛୁ। ଗାଁର ସରପଞ୍ଚ ନିଜେ ସେ କଣ୍ଟ୍ରାକ୍ଟରଙ୍କର ନାଁରେ ଏଫଆଇଆର୍ ଦେଇଛନ୍ତି।